ଯେତେବେଳେ ବର୍ଷା ପାଗ ହୁଏ, ଭାରି ଗରମ ଗରମ ଜିନିଷ ଖାଇବାକୁ ଇଚ୍ଛା ହୁଏ। ଠିକ୍ ଆଜି ମୋର ଇଚ୍ଛା ଥିଲା ଟିକେ ମୋମୋ ଖାଇବା। ସେଥିପାଇଁ ଫଟାଫଟ କିଚେନକୁ ଆସିକି ଚପିଂ ଷ୍ଟାର୍ଟ କରିଦେଇଥିଲି। ତ ଆଜି ମୁଁ ବନଉଛି ମୋ ବାବୁନୁର ଫେଭରେଟ୍ ଚିକେନ ମୋମୋ। ଆଉ ସେଥିପାଇଁ ବାବୁ କିଚେନ ଛାଡ଼ିକି ଯାଉନଥିଲେ, ଆଗରୁ ପଛରେ ଖାଲି ଘୁରୁଥିଲେ। ଚାଲନ୍ତୁ, ଏବେ ମୁଁ ମଇଦାଟାକୁ ଭଲରେ ଚକଡ଼ିକି ରଖିଦେଲି। ଏବେ ଚିକେନରେ କଟା ପିଆଜ, ଅଦା, ରସୁଣ, ଗୋଲମରିଚ ଗୁଣ୍ଡ, ଲୁଣ, ଭିନେଗାର, ସୋୟା ସସ୍ ପକେଇ ଭଲ ଭାବରେ ମିକ୍ସ କରି ରଖିଦେଲି। ଆଉ ଏବେ ଛୋଟ ଛୋଟ ବଲ୍ କରିକି ଅଟା ଦେଇକି ଭଲ ଭାବରେ ବେଲି ଦେଲି ପୁରୀ ସେପ୍ର। ଆଉ ଏବେ ଚିକେନର ଷ୍ଟଫିଂ ଦେଇକି ତାକୁ ଗୋଟେ ସେପ୍ ଦେଇଦେଲି ମୋମୋ। ଆଣ୍ଡ ଫାଇନାଲି ସବୁ ଗୁଡ଼ାକ କରିସାରିଲା ପରେ ଏବେ ଆମେ ଷ୍ଟିମ୍ କରିବା। ସେଥିପାଇଁ ମୁଁ ନେଇଛି ଅଗାରୋ ରିଜେନ୍ସି ମଲ୍ଟି କୁକ୍ କେଟେଲ। ଆଣ୍ଡ ଏଥିରେ କ'ଣ କ'ଣ ସବୁ ମିଳୁଛି ଆଉ ଏଥିରେ ଆପଣମାନେ କୋଉ କୋଉ ଜିନିଷ ବନେଇ ପାରିବେ ଷ୍ଟିମ୍ ଛାଡ଼ିକି, ଡିଟେଲ୍ସ ମୁଁ ସେୟାର କରିଛି ମୋ ଲଙ୍ଗ ଭିଡ଼ିଓରେ। ମୁଁ ଡେସ୍କ୍ରିପସନ୍ ଆଡ଼୍ କରିଛି, ଆପଣମାନେ ସେଠି ଦେଖିପାରିବେ। ତ ଫାଇନାଲି ଏବେ ମୁଁ ସବୁ ମୋମୋ ଗୁଡ଼ାକ ଷ୍ଟିମ୍ ଦେଇଦେଉଛି। ଅଟୋମେଟିକ୍ ଏଇଟା ରେଡ଼ି ହେଇଯିବ 10-15 ମିନିଟ୍ ଭିତରେ। ଆଣ୍ଡ ଦେଖନ୍ତୁ କେତେ ପରଫେକ୍ଟଲି ମୋର ମୋମୋ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆଣ୍ଡ ଆପଣଙ୍କୁ ଯଦି ପ୍ରଡ଼କ୍ଟ ଦରକାର, ଡାଇରେକ୍ଟ ଆପଣମାନେ ଆମାଜନରୁ କିଣିପାରିବେ, ନାଇଁ ତ ମୁଁ ଡେସ୍କ୍ରିପସନ୍ ବି ଦେଇଦେଇଛି, ବାଇ କରିପାରିବେ।